ମୁଁ କରିପାରିବିନି।
କାମ କର ଏଠି।
କରିପାରିବିନି। ଘର କରିବି, ବାହାରେ କରିବି, ସବୁଆଡେ କରିବି।
ଆଇଥିଲୁ କାହିଁକି? ଆଇଥିଲୁ କାହିଁକି? ଆଇଥିଲୁ କାହିଁକି?
ଆଇଥିଲି କାହିଁକି?
ଆଇଥିଲୁ କାହିଁକି? କାମ କରିବୁ?
କଲା ବେଳକୁ ବେଶୀ ବାଗ ଦେଖିକି କଥାବାର୍ତ୍ତା
କାମ କର, କାମ କର, ମୁଁ ରହି ଚାଲ। ଯା।
ଆପଣମାନେ କହୁଥିବେ ମୁଁ ସ୍ତ୍ରୀ ଲୋକଟା କଳି କରୁଛି। କାହିଁକି କଳି କରୁଛି? ଅଭାବ ହେଲେ ହିଁ କଳି ଘର ସୃଷ୍ଟି ହୁଏ। ଗୋଟେ ଲୋକ ସକାଳୁ ତମେ ହଁ ବେଣୁସୁ ଆସିଲ, ମୁଁ ତ ଘର କତିରେ ଶୋଇଥିଲିନି କି ବସିଥିଲିନି। ମୁଁ ତ ସବୁ କାମ, ଦୁନିଆ କାମ ତ ସାରିକି ମୁଁ ଆସିନି। ଆସିଲା ପରେ କାହିଁକି କେ କେ ଡାକିଲ? ଡାକି ଡୁକାକି ଏଇ କଜିଆ କଲେ, କଜିଆ କରିଦେଇକି ବାହାନା ଗୋଟେ ମିଳିଗଲା, ଏଇ ଫିଙ୍ଗି ଫିଙ୍ଗା ଦେଇକି ପଳେଇଗଲେ, ବାହାରିଗଲେ। ଏକଲା ମୁଁ କରୁଥିମି। ମୁଁ ସେଇଥିପାଇଁ ମନା କରୁଥିନି, ମାନେ ଆମର ଯେତିକି ପାରିବା ଆମର ସେତିକି କରିବା। ତମେ ଏତେ ଲୋଭର ଧରନି। ମୁଁ କରିପାରିବିନି ଏକଲା, ମୁଁ ଏତେ କାମ କରିପାରିବିନି। ମୁଁ ଘର କରିମି, ଗୋରୁ ଗାଈ କଥା ବୁଝିମି, ଛୁଆ ଗୋଟେ ଖାଇକି ସେ ଟିଉସନ୍ ସ୍କୁଲ ଯିବ, ତମେ ଖାଇବ, ତାଙ୍କର ବାବା ଟିକେ ଯେବି ଚୁଲି ମୁଲିର କିଛି ରଖିଦେନି, ଜଳି ଜୁଳାକି ଦେମି ଖାଇବେ ନା, ସେ ଖାଇବେନି ବାବୁ। ତାଙ୍କର ସବୁବେଳେ ଭଜା ତରକାରୀ ଦରକାର। ତମେ ତ ସବୁଆଡ଼ୁ ସବୁ ରଙ୍ଗ ଇଏ କରୁଛ, ମୋତେ ତ କେହି ତ ଟିକେ ସାହାଯ୍ୟ କରୁନ। ତମେ ମୋ ସାଙ୍ଗରେ କାହିଁକି ଏରକ ଲଗେଇଛ? ଆଗ ଛାଡ଼ି ଦେଇକି ପଳେଇଗଲେ ଯେ ଆକୁ ଗୋଟି ଗୋଟି କରିକି ଶୁକାଇମି, ଶୁକାଇକି ଘରକୁ ଯିମି। ଘର କତର ଗନେ ନେଇ ହେଉଛି ଗାଈଟାକୁ ବାନ୍ଧି ଦେଇଯାଇଛି ବାଡ଼ିରେ, ତାକୁ ଆଣିମି, ତାକୁ ତୁରାଣି ଦେମି। ଏ ଖରା ଆଇଲାଣି, ବାଘ ଭଳିଆ ଖରା ଆଇଲାଣି। ମୁଁ ମଣିଷ ନା, ମୁଁ ଟିକେ ଦି ପରେ ଟିକେ ରେଷ୍ଟ ନେଇପାରୁନି। ଏକଡ଼ ସେକଡ଼ ସେକଡ଼, ଏଠି କୁକୁଡ଼ା, ହେଠି ଗାଈ, ହେଠି ମଣିଷ, ହେଠି ଶୁଖୁଆ। ଆମର ତ ମୁଁ ମନା କରୁଛି, ମୁଁ କହିଲି ନା, ଆମର ଆଣନି ସେ ମୁଣ୍ଡ, ଆମର ସେ ମୁଣ୍ଡ କାମ କରିବାନି। ଆମର ଯାହା ଦୁଇଟା ମାଛ ଆଣୁଥିଲେ, ଶୁଖୁଆ କରୁଥିଲେ, ଆମର ଠିକ୍ ଥିଲା। ଏତେ ଲୋଭର ତମେ ଧରିବ କାହିଁକି, କରିବନି କାହିଁକି? ସବୁର ମତେ ଇଏ କରୁଛ। ଏର ସାଙ୍ଗମାନେ, ଶୁଖୁଆଟା ଆମର ଏତେ ମାନେ ବାସ୍ନା ହୁଏନି, ଏ ମୁଣ୍ଡର ବହୁତ ଜୋର ବାସ୍ନା ହେଉଛି। ଆଉ ହେଉଛି ମୁଁ ମନା କରୁଛି କାହିଁକି ଆମର ହଉ ଯାହା ଥିଲା ଥିଲା, ଆର ଥର ଆଣିଥିଲେ ସେ ପାଟି ମୁଣ୍ଡ ହେଲା। ଏଥର ପୁଣି ମୁଁ ମନା କରିଲିନି, ତମେ ଆଣନି ଆଣନି, କଜିଆ ହବ, କଳି ହବ, ଏକଲା ତମେ ପାରିବନି, ତମେ ମତେ ହିଁ କହିବ। ମନା କରୁଛି ଏତେ ଆଣନି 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 ଆଣନି, ଆମେ ଯେତିକି ପାରିବା ସେତିକି କରିବା। ମୁଁ ଘର କାମ ଏକଲା ମଣିଷ, ଘର କାମ କରିମି, ଖାଇବା ତ ଟିକେ ଡେରି ହେଲେ ଦୁନିଆ କଥା କହିବ। ସକାଳୁ ଉଠିକି 3ଟା ରାତିରୁ ଉଠିକି କାମ ସରଉଛି ସରୁନି।
ତୁ ଏଠି କାମ କରିବୁ ନା?
କିସ କାମ କରିମି ନା?
ଏଁ?
ମୁଁ କାମ କରତା ହେଇଛି, କାମ କରିମି।
ଏଇ!
ତମେ ଏମିତି ରା ରା ହଉଛ କାହିଁକି?
ତୁ ଏଠି କାମ କରିବୁ ନା?
ମୁଁ କରିପାରିବିନି।
କରିବୁ ନା କାମ?
ତମେ ପଳେଇ ଯାଅନି।
ତୁ କରିବୁ ନା?
ତମେ ରହିନା ଏଇରେ ହବ।
ଚାଲ। ଯା। ଆଉ କେହି ଦିନ ଆସିବୁନି ହେଲା, କେହି ଦିନ ଆସିବୁନି, ଖାଇବା ବି ଆଣିବୁନି ମୋ ନାଇକି ହେଲା, ଖାଇବା ବି ଆଣିବୁନି। ମୋର ଯେତିକି ପାରିବି ସେତିକି କରିବି।
ନା ନା, ବେଶୀ କଲାର ନା, ତମେ ବେଶୀ କଥା କହୁଛ, ବୁଝିଲ ନା? ମୁଁ ବେଶୀ କଲାର ତମେ ବେଶୀ କଥା କହୁଛ।
ପଳା।
ହେଲା।
ପଳା ତୁ।
ଯେଉଁମାନେ ସ୍ତ୍ରୀ ଲୋକ ରାନ୍ଧୁଛନ୍ତି, ବାଢୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ସେଇ ରଙ୍ଗ ମୁଁ ହେଇଥିଲେ ଠିକ ହେଇଥାନ୍ତା, ତମକୁ ଜବତ ହେଇଥାନ୍ତା। ତାଙ୍କର କରିଦେଲା ବେଳକୁ ଜଣା ପଡୁନି। ସବୁରି କ୍ଷେତ୍ରରେ କେଇଟା ନ ନାଗିରେ କେହି କେ କାମଟା କରିଦଉଛନ୍ତି, ଏକଲା କେ କାମଟା କରିକି ଦେଖେଇ ଦଉଛନ୍ତି। ଗୋଟେ ସ୍ତ୍ରୀ ଲୋକ ହେଇକି ମୁଁ ସବୁ କାମ କାହିଁକି କରତେ ଯିମି? ସବୁ କାମ କରତେ ଯିମି କାହିଁକି? ବାହିର କତରୁ, ଘର କତରୁ, ଦୁଆର କତରୁ, ସବୁବେଳେ ସବୁ କାମ କରୁଥିବି। ସେଇଥର କେଇ ବେଳେ ଶାନ୍ତି ନାହିଁ, ସବୁବେଳେ କଳି ଝଗଡ଼ା ପାଟି ମୁଣ୍ଡ।
ତୁ ତ କରିବୁନି ତ ପଳଉଥିଲୁ, ଫେର ଆଇଲୁ କାହିଁକି? ହେଁ?
ମୋ ଭାଗ୍ୟ ଖରାପ।
ପଳା ତୁ।
ବୁଝିଲେ ନା, ମୋ ଭାଗ୍ୟଟା ଖରାପ।
ଯା, ଶୁଖେଇ ଦବନି, ପଳା। ନା, ମୁଁ କରିଦେବି, ଯା। ଶୁଖେଇ ଦବନି, ଶୁଖେଇ ଦବନି, ଶୁଖେଇ ଦବନି, ମୁଠେ ଶୁଖେଇ ଦବନି।
ତମେ କାହିଁକି ନା ସ୍ତ୍ରୀ ଲୋକଙ୍କ ଭଳିଆ କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କରୁଛ?
ମୋର ଠୁଳା ହେଇଥାଉ ହେଲା, ମୋର ଠୁଳା ହେଇଥାଉ, ମୋର ଠୁଳା ହେଇଥାଉ, ମୋର ମୁଁ ସବୁ ଶୁଖେଇଦେବି। ହଁ, ମନା କରିନା, ଯା।
କିସ ଭାବି
ତୁ ଯାଉନୁ। ପଳା ତୁ।
ସିଧା ଯା ଘରକୁ। କାଁ ଟିକେ ଗଲୁଣି ଛାଣିକି। ସିଧା ପଳା।
ଖବରଦାର, ମୋ ସାଙ୍ଗରେ ପାଟି କରନି।
ତୁ ତୁ ପଳା, ସିଧା ସିଧା ପଳା। ହଁ, ସିଧା ପଳା, ଯା। ଉଠ ଉଠ ଉଠ, ଏଠୁ ଉଠୁ ଉଠୁ, ଉଠି ଯା ହେଲା।
ତମେ ମୋ ସାଙ୍ଗେ ପାଟି କରନି, ମୋ ମୁଣ୍ଡ କିସ ହେଲାଣି।
ଉଠି ଯା, ଦରକାର ନାହିଁ।
ଖରା ଗରମରେ।
ତୁ ଯା ଯା, ଉଠ, ଯା ଯା। ଯିବୁ ନା ନହେଲେ ସେ ଶୁଖୁଆ ଶୁଖା ବାଡ଼ି ଆଣିବି ଫେରେ। ଉଠିବୁ ନା?
ନା, ମୁଁ ଉଠିବିନି।
ହାତ ମାର ତୁ। ତୋ କଦିନ ହାତ ମାରତେ? ତୋ କଦିନ ହାତ ମାରତେ? ଶୁଖି ନାହିଁ ତୋତେ। ମୋର ଯେଇଠି ଯାହା ଅଛି ମୁଁ ମୋର ଶୁଖେଇ ଦେଇକି ଯିବି।
ଓହୋ, ଶୁଖେଇ ଦେଇଥିନେ ବୋଲି ନା ଏଇକିନା ଆଉ କହିଦଉଛ। ଯାଇକି ଯାହା ଥିଲା ମୁଁ ଶୁଖେଇ, ଏରକ ଶୁଖେଇଲା ବାଲା ଲୋକ ନା ଜଣା ପଡୁଛି।
ଦିନେ 2 ଦିନ କାମ କରିବେ, 5 ଦିନ ବେଳକୁ ଆରମ୍ଭ ହେଇଛି ତାଙ୍କର।
ଭଲ ହେଇଛି, ଏକଲା କରିବି କୁହନ୍ତିନି।
ତୁ ଯା। ଯା, ପଳା ଯା।
କାମ କରୁଛୁ କୁହନ୍ତିନି କି? ସବୁ କାମ ତ ଆଣିକି ମେଞ୍ଚେ ମେଞ୍ଚେ ମାଛ ଚିଙ୍ଗୁଡ଼ି, ଲାଷ୍ଟକୁ ଥିଲା ଚିଙ୍ଗୁଡ଼ିର ମୁଣ୍ଡ।
ତୁ ଯା।
ମନା କରୁଛି ସେ ବ୍ୟବସାୟ କରନି କରନି କରନି। ଆମର ଯାହା ମାଛ ଦିଟା ଆଣିକି ଶୁଖଉଥିଲେ ଶୁଖଉଥିଲେ, ଯାହା ଦି ପଇସା ଇନକମ୍ ହଉଥିଲା, ଚଳୁଥିଲେ। ପାଲା ନଗେଇଛନ୍ତି, ଅତି ଲୋଭ, ସବୁରେ ଲୋଭ। ଏକଲା ଆମେ କରିପାରୁନୁ, ଏତେ ଆମେ ଧରିବା କାହିଁକି?
ଠିଆ ହେଲୁ କାହିଁ, ଯାଉନୁ?
ମୋର ଗନି ନ ଗନି ତମର ହଉଛି କିସ? ମୁଁ ଗନି ନ ଗନି ତମର ହଉଛି କିସ?
ଠିଆ ହେଇଛୁ କାହିଁକି? ଠିଆ ହଉଛୁ କାହିଁକି? ପଳା ସିଧା।
ଦୁନିଆରେ ଦୁନିଆ ଆମ କାମ ଜୁଟେଇ ଦଉଛନ୍ତି। ଏକଲା କେହି କାମ ତ ତମେ କରିବନି, ମୁଁ ସବୁ କାମ ମୁଁ କରିମି।
ଟିକେ ପିଟି, ମୁଁ ତାକୁ ପିଟେଇ କରିଦେମି। ମୁଁ ତାକୁ ପିଟେଇ ଶୁଖେଇ ଦେମି, ତୁ ପଳା। ମୁଁ ବାନ୍ଧିଛି, ମୁଁ ପିଟେଇ ଦେମି, ପଳା। ଆଉ ଖରା ଖରା ଆଇଲାଣି, ମୁଁ ତାକୁ କରିଦେମି, ପଳା। ମୁଁ ଆକୁ ଶୁଖେଇ ଦେମି। ସିଧା ପଳା, ସିଧା ପଳା। ତୁ ଯାଉନୁ ଖାଲି ଏପଟ ସେପଟ।
କାହିଁକି ଏମିତି ହଉଛ ତମେ?
ତୁ ଯାଉନୁ ଖାଲି ଏପଟ ସେପଟ ଏପଟ ସେପଟ କାହିଁକି ହଉଛୁ? ତୁ ପଳଉନୁ ସିଧା।
କରିବ ଏତେବେଳେ ମତେ ଡାକୁଛ।
ପଳା ପଳା, ସିଧା ପଳା। ଯା।
ମୁଁ କରିପାରିବିନି।
କାମ କର ଏଠି।
କରିପାରିବିନି। ଘର କରିବି, ବାଇରେ କରିବି, ସବୁଆଡେ କରିବି।
ଆଇଥିଲୁ କାହିଁକି? ଆଇଥିଲୁ କାହିଁକି? ଆଇଥିଲୁ କାହିଁକି?
ଆଇଥିଲି କାହିଁକି?
ଆଇଥିଲୁ କାହିଁକି? କାମ କରିବୁନି?
କଲା ବେଳକୁ ବେଶୀ ବାଗ ଦେଖିକି କଥାବାର୍ତ୍ତା
କାମ କର, କାମ କର, ମୁଁ ରହିପାରିବିନି, କାମ କର।
ମୁଁ କରିପାରିବିନି।
କିସ କରି ସବୁବେଳେ କିସ କରି କରିପାରିବୁନି କହୁଛୁ? ହାଁ? ଧ ଧ ଗୋଟେ।
ଏକଲା କରୁନା। ମୁଁ ମନା କରୁଛି, ଏତେ କିଣରେ କିଣରେ ସବୁବେଳେ ଏତେ ଲୋଭ କାହିଁକି? ମୁଁ ପାରିବିନି। ମୁଁ ଏକଲା ମଣିଷ, ମୁଁ କିସ କରିମି? ଦୁନିଆରୁ ଏଣେ ରାନ୍ଧ ବାଢ଼, ଏଣେ ଗୋରୁ ଗାଈ ଛୁଆ ପିଲା ସବୁ ଖାଇତେ ପିଇତେ ଦେ, ରନ୍ଧା ବଢା କର। ଏଣେ ନଗେଇଛନ୍ତି ଗୋଟେ ପାଲା। ମୁଁ ଯେତିକି ଆମେ ପାରିବା ସେତିକି କରିବା। ସବୁବେଳେ ଦିନେ ଆସୁଛି।
ତୁ ଖାଉନୁ ବୋଧେ?
ଖାଇନି ବୋଲି।
ଖାଉନୁ ବୋଧେ ତୁ?
ଗୋରୁ ଗାଈକି ତ ଏଣେ ଖଟେଇନି ବାବା।
ହଁ, ଧ। ଧ, କାମ କର, କାମ କର। ଧର ଧର, ପଳା, ଯା ଯା, ପଳା, ଯା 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 ଯା।
ତମର କାହିଁକି ଏତେ ଜିଦ୍?
ପଳା ପଳା ପଳା, ଯା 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 ଯା, ପଳା ଯା।
ଏରକ ପଳେଇନି, ଏକଲା କରିଦେବ ଏମିତି କଲା ବାଲା ଆଉ ମୁଁ ଜାଣିନି ଆଉ।
ଯା, ତୁ ପଳାନି, ପଳା, ତୋତେ କହିନା ପଳା ବୋଲି? ଯା ଯା, ପଳା।
ହଁ, ମୁଁ ପଳେଇଯିବି।
ହଁ, ଯା।
କର।
ହଁ, ଯା।
କେତେ କରିବା ହେଲା ମୁଁ ଜାଣିଛି।
ଯା ଯା ଯା।
ହେଲା, ଖାଲି ମୁହଁଟା ରଖିଛ, ଯା।
ଯା, ହେଲା, ଏଇ ହେଲା, ଏଇ ଗଲା, ଏଇ ହେଲା, ଆଉ କରିମି କାମ, ହେଲା, ଯା ପଳା।
ଏଠି କତିରେ 700-800 ଟଙ୍କା ବିକ୍ରି ହବ।
ତାର ରେଟ୍ କନି 200 ଟଙ୍କା ତୋର ଅଧିକା।
ତାର କି ମାଛ, ମୋର କି ମାଛ?
ସେ ଯାହା ହଉ, ତାର 300 ଟଙ୍କା, ତତେ 500 ଟଙ୍କା କଲେ ଆଉ କେତେ କିଛି କହିବୁ?
ହେ ନା, ମୋ ଚୁହାଁ କଣ୍ଟିଆ ବାହାରିବ।
ମାଛ।
3-4 କିଲୋ ଚୁହାଁ କଣ୍ଟିଆ ବାହାରିବ।
ଗଲତ ରେଟ୍ କରିବି ନା ନେଇ ଆସ।
ଆଉ ତାକୁ 700 ଟଙ୍କା କରିଦିଅ ଧୁସାଇ।
ମୁଁ ଗଲତ ରେଟ୍ କରେନି କାହାକୁ। ଯୋଉ ଠିଆ ହେଇଥିବି ସେ କେ ବେପାରୀ ଛାଡ଼ିକି ପଳେଇବେ, ଏଇଟା ଜାଣି। ଇଏ ନାଇଁ, ମୁଁ ଏକଲା ଅଛି, ଗଲତ ରେଟ୍ କରିବି।
ହଁ।
ହଁ, 500।
ମାଛ କମ ମାଛ ନା, ଶିଳା କୋଟିଆ ଢେର ଅଛି, ରେବ ଅଛି।
ଫ୍ରେଶ ମାଛ।
ପୁରା ଫ୍ରେଶ ମାଛ, ପୁରା ଫ୍ରେଶ ମାଛ ଏଇ।
ଇଏ ନେ, ଧ, ମୁଁ ଟାଇମ୍।
ନା, ଧୁସାଇ ହବନି ତାର।
ଏ ଧ, ମୁଁ କେତେ
ତମେ ଆଉ 100 ଟଙ୍କା ଦେଇଦିଅ, ଆଉ 100 ଟଙ୍କା ଦିଅ, ଆଉ 100 ଟଙ୍କା ଦିଅ। ତମେ ମାଛ ଦେଖ। ନା, ହବନି।
ନମସ୍କାର ସାଙ୍ଗମାନେ, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।